ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ରଘୁନାଥପୁର ଗ୍ରାମ ପଞ୍ଚାୟତ ଅଫିସରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଜାରି ରହିଛି। ଭୋଟ ଦେବାକୁ ଲମ୍ବା ଲାଇନରେ ଲୋକେ ଛିଡ଼ା ହୋଇଛନ୍ତି। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଦିନ 1 ଯାଏଁ ଚାଲିବ।
ନିର୍ବାଚନର ଚତୁର୍ଥ ପର୍ଯ୍ୟାୟରେ ଭୋଟ ଗ୍ରହଣ ଚାଲିଛି। ଓଡ଼ିଶା ଦେଉଛି ଭୋଟ। ଓଡ଼ିଶାର ବିଭିନ୍ନ ପଞ୍ଚାୟତରେ ଏବେ ଭୋଟ ଚାଲିଛି। ଆମେ ଏବେ ଅଛୁ ରଘୁନାଥପୁରର ପଞ୍ଚାୟତରେ, ଯେଉଁଟା ଉତ୍ତର ନିର୍ବାଚନ ମଣ୍ଡଳ, ଯେଉଁଠି ମତଦାନ ଚାଲିଛି। ଭୋଟରମାନେ ସକାଳୁ ଆସିକି ସକାଳ 7ଟାରୁ ଏଠି ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା, ଦିନ 1 ଯାଏ ଚାଲିବ। ଲୋକମାନେ ଏଠାକୁ ଆସୁଛନ୍ତି, ନିଜର ମତଦାନ କରୁଛନ୍ତି, ନିଜର ପ୍ରାର୍ଥୀ ଚୟନ କରୁଛନ୍ତି, ପ୍ରାର୍ଥୀ ଚୟନ କରି ଭୋଟ ଦେଉଛନ୍ତି। ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ସକାଳୁ ଆସିକି। ଆଜ୍ଞା, ସକାଳୁ ଆସିଲେଣି ଭୋଟ ଦେବା ପାଇଁ? କେଉଁ ଭଳିଆ ପ୍ରାର୍ଥୀ ଦରକାର ଆପଣଙ୍କୁ, ଯିଏକି ଆପଣଙ୍କ କାମ କ'ଣ ରହିଛି ଯେଉଁ ଅଧୁରା କାମ କରିବ?
ଆମେ ତ ମା ଗରିବ ଲୋକ, ଆମେ ଗରିବକୁ ସାହା କରିବା ଟିକେ, ଆଉ ସାହା ଭରସା ଦରକାର ସବୁ। ଆଉ
ନିହାତି ଭାବରେ, କାରଣ ଭୋଟ ଦେଇକି ଲୋକମାନେ ଯେତେବେଳେ ପ୍ରାର୍ଥୀ ଚୟନ କରିଥାନ୍ତି, 5 ବର୍ଷ ତାଙ୍କୁ ଜିତେଇଥାନ୍ତି ଲୋକମାନଙ୍କର କାମ କରିବା ପାଇଁ, ସେମାନେ ନିର୍ବାଚନରେ ସେମାନଙ୍କୁ ଜିତାଇଥାନ୍ତି। ଭୋଟ ଦେବାକୁ ଆଜ୍ଞା ସକାଳୁ ଆସିଲେଣି, କ'ଣ କହିବେ, କେଉଁ ଭଳିଆ ପ୍ରାର୍ଥୀ ଆପଣମାନଙ୍କୁ ଦରକାର ଯେ ଆପଣଙ୍କର ସମସ୍ୟା ଯେ ବୁଝିପାରୁଥିବେ?
ଯିଏ କାମ କରିବ ଆମ ପାଇଁ ସେଇ ପ୍ରାର୍ଥୀ ଦରକାର। ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଯିଏ କାମ କରିବ ସେ ପ୍ରାର୍ଥୀକୁ ଆମେ ଭୋଟ ଦେବୁ।
ବିଭିନ୍ନ ସମୟରେ ଦେଖାଯାଇଥାଏ ବହୁତ ଗଣ୍ଡଗୋଳ ଯେଉଁ ହେଉଛି ଯେଉଁଠି ଭୋଟ ଦିଆଯାଉଛି, କିନ୍ତୁ ଏଠି ଶାନ୍ତି ଶୃଙ୍ଖଳାରେ ଭୋଟ ହେଉଛି। ଆଜ୍ଞା, ଆପଣଙ୍କ ଏଠି ଯେଉଁ ଭୋଟିଂ ଚାଲିଛି ସକାଳୁ ଶାନ୍ତି ଶୃଙ୍ଖଳାରେ ଭୋଟ ହେଉଛି, କିଛି ଅସୁବିଧା ନାହିଁ?
ମୁଁ ତ ଏବେ ଆସିଛି, ଚାଲିଛି ଶାନ୍ତିରେ ତ ଚାଲିଛି, ବଟ୍ ଆମକୁ ୱେଟ୍ କରିବାକୁ ପଡ଼ୁଛି। ଟିକେ ଜଲ୍ଦି ଜଲ୍ଦି ଯଦି ପ୍ରୋସେସଟା ଯଦି କରିଥାନ୍ତେ ତ ଭଲ ହେଇଥାନ୍ତା। ଟିକେ ଜଲ୍ଦି କରିବା କଥା ପ୍ରୋସେସଟା।
ନିହାତି ଭାବରେ ଲୋକମାନେ ଖରାରେ ଛିଡ଼ା ହେଇକି ଲମ୍ବା ଲାଇନରେ ଭୋଟ ଦେଉଛନ୍ତି। କ'ଣ କହିବେ, କେତେବେଳେ ଆସିଲେ ଭୋଟ ଦେବା ପାଇଁ?
ଏଇ ଜଷ୍ଟ 15 ମିନିଟ୍ ହେଲାଣି ଆସିଲୁ। ଖାଲି ଖରା ଯୋଗୁଁ, ଆଉ କିଛି ନହେଲେ ଅସୁବିଧା ନାହିଁ।
ଭୋଟ ଗୋଟେ ଆଶା ନେଇକି, ଗୋଟେ ବିଶ୍ୱାସ ନେଇକି ଦିଆହେଉଛି, କ'ଣ ଫଳାଫଳ ହେବ ଜଣାପଡ଼ିବ ପରେ।
ପ୍ରାର୍ଥୀ ସେଇଭଳିଆ ଚାହାନ୍ତି ଯେ ଆପଣମାନଙ୍କର ମାନେ ସହଯୋଗ କରିବେ, ଯାହା ସମସ୍ୟା ଅଛି ତା ଦୂର କରିବେ।
ସେଇଭଳିଆ ପ୍ରାର୍ଥୀ ଆମେ ବିଜୟୀ ହେଇକି ଆସିବ ବୋଲି ଭାବୁଛୁ, ସେଇଟା ଆଶା ନେଇକି ଭୋଟଟା ଦେବାକୁ ଆସିଛୁ।
ଯେଉଁଭଳି ଭାବରେ କହୁଥିଲେ ଭୋଟର ଯେ ବିଶ୍ୱାସରେ ସେମାନେ ଭୋଟର ଚୁଜ୍ କରିଥାନ୍ତି ଆଉ ତାଙ୍କୁ ହିଁ ବିଜୟ କରିକି ଆଣିଥାନ୍ତି ଯାହାଙ୍କ ଉପରେ ତାଙ୍କର ଭରସା ଥାଏ, ତାଙ୍କର ଯାହା ବି ସମସ୍ୟା ରହିଛି ତାହା ଯିଏ ସମାଧାନ କରିପାରୁଥିବେ, ସେଇଭଳିଆ ପ୍ରାର୍ଥୀ ଚୟନ କରିକି ସେମାନେ ଭୋଟ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।